ଯୁକ୍ତ ଦୁଇ କଳାରେ ବାଙ୍କୀ ଟପର ଅନୁ ବାରିକଙ୍କୁ ସମ୍ବର୍ଦ୍ଧନା। ବାଙ୍କୀ ଉପଖଣ୍ଡ ମହାବିଦ୍ୟାଳୟମାନଙ୍କ ମଧ୍ୟରେ ଡମପଡ଼ା ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ କୁମାରୀ ଅନୁ ବାରିକ ଯୁକ୍ତ ଦୁଇ କଳାରେ 543 ନମ୍ବର ରଖି ଟପର ହୋଇଛନ୍ତି। ଅରପୁର ଗ୍ରାମର ସ୍ୱର୍ଗତ ଭଜମନ ବାରିକଙ୍କ ସାନ ଝିଅ ହେଉଛନ୍ତି ଅନୁ ବାରିକ। ଦଶମରେ ମଧ୍ୟ ସେ 88% ନମ୍ବର ରଖିଥିଲେ। ଜଣେ ଗରିବ ମେଧାବୀ ଛାତ୍ରୀ ଭାବେ ବିନା ମୋବାଇଲ ଏବଂ ଟ୍ୟୁସନରେ କେବଳ କଲେଜ ପଢ଼ା ସାଙ୍ଗକୁ ଘରେ ଦିନକୁ 6-7 ଘଣ୍ଟା ପରିଶ୍ରମ କରୁଥିଲେ।
2 ବର୍ଷ ତଳେ ଦଶମ ପରୀକ୍ଷା ଦେଇଥିଲି ତ ମୋର 88% ରହିଥିଲା। 15 ମାର୍କରେ ମୋର A1 କଟିଯାଇଥିଲା। ବହୁତ ଦୁଃଖ ଲାଗିଥିଲା ସେତେବେଳେ, ମୋତେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଆମ ଘରେ କହିଲେ, ଭଲରେ ପଢ଼େ, ନିଶ୍ଚିତ ହେବ ଆର ବର୍ଷ। ତାପରେ ବହୁତ ଏନକରେଜ୍ କରୁଛନ୍ତି। ଆଉ ମୁଁ ଏତିକି କହିବି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ପାଇପାରିବ। ତାପରେ ମୁଁ ବହୁତ କଷ୍ଟ କଲି, ତାପରେ ଯେଉଁଥିପାଇଁ କି ମୋର 90% ରହିପାରିଛି।
ବହୁତ ଖୁସି ହେଲି, କିନ୍ତୁ ମୁଁ ଜାଣିଥିଲି ସେ ଭଲ ରେଜଲ୍ଟ କରିବ। ତାକୁ ଯେତେବେଳେ ଦେଖେ ବହୁତ ଖୁସି ଲାଗେ। ପୁରା ମାନେ ତାର ସରଳ ନିରୀହ ମୁହଁ। ବହୁତ ସମୟ ସେ ପଢ଼େ। ବାପା ମା' ଯେତିକି ତାକୁ, ବାପା, ଦାଦା, ଖୁଡ଼ି ଯେତିକି ତା ପଛରେ ଲାଗନ୍ତି, ମୋତେ ଲାଗେ ସେ ତାଠୁ ହିଁ ଅଧିକ ପରିଶ୍ରମ କରେ। କିନ୍ତୁ ଭଗବାନ ତା ପରିଶ୍ରମର ମୂଲ୍ୟ ଦେଇଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ବାଙ୍କୀ ଉପଖଣ୍ଡର ଏକ ଗାଁ, ଯାହାକି ଅରପୁର ଗାଁ, ସେ ଗାଁରେ ଆଜି ଜନ୍ମଲାଭ କରିଥିବା ଜଣେ ଆଦର୍ଶ ଶିଶୁ ଆଜି ଦ୍ରୁମ ଭାବରେ ପରିଣତ ହେଇଛି। ସେ 543 ନମ୍ବର ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଆମ ଡମପଡ଼ା ଆଞ୍ଚଳିକ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଗୌରବ ପାଲଟି ଯାଇଛି। ତେଣୁ ତା'ର ଉଜ୍ଜଳ ଭବିଷ୍ୟତ କାମନା କରି ତାକୁ ମୁଁ ଆଶୀର୍ବାଦ ଦେଉଛି। ତାଙ୍କ ପରିବାର ଏବଂ ଦେଶ ତଥା ଏ ଅଞ୍ଚଳର ସୁନାମ ଅର୍ଜନ କରିବା ପାଇଁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ତାର ଏକ ସୁଦୀର୍ଘ ନିରାମୟ ଜୀବନଯାପନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ବିଷୟରେ ତ ମୁଁ ଆଗରୁ ଜାଣିଛି ଝିଅକୁ ଏବଂ ସେ ମୋର ଷ୍ଟୁଡ଼େଣ୍ଟ। ତାର ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଜାଣିଲୁ ଯେ 543 ମାର୍କ ରଖିଛି। ମୋର ଆନନ୍ଦ କହିଲେ ନ ସରେ। ଏବଂ ଆମ ବାଙ୍କୀ ଉପଖଣ୍ଡର ଡମପଡ଼ା ଆଞ୍ଚଳିକ ମହାବିଦ୍ୟାଳୟର ସେ ଛାତ୍ରୀ ହୋଇଥିବାରୁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ତା ପାଇଁ ଗର୍ବ ଆମ କଲେଜ ତଥା ଆମ ଅଞ୍ଚଳବାସୀ ମଧ୍ୟ ଗର୍ବିତ। ଏବଂ ଆଜି ଏଇ ଯେଉଁ ଗାଁ ଅରପୁର ଗାଁରେ ସେ ବୋଧ ଗୋଟେ ସୁନାମ ଅର୍ଜନ କରିଛି। ତେଣୁ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋର ଝିଅକୁ, ଆଉ ଚାହୁଁଛି ତା'ର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ମୁଁ ଆଶୀର୍ବାଦ କରୁଛି ସେ ଗୋଟେ ଭଲ ବଡ଼ ମଣିଷଟିଏ ହେଉ। ଏ ସନ୍ଦେଶ, ମୋବାଇଲ ଖରାପ ନୁହେଁ, ମୋବାଇଲରେ ଅଛି ବହୁତ ଜିନିଷ ଅଛି, କିନ୍ତୁ ମୋବାଇଲରେ ଯେଉଁ ଜିନିଷଟା ଅଛି ପିଲାମାନଙ୍କ ପାଇଁ ଯାହା ପ୍ରଯୁଜ୍ୟ, ଯଦି ପିଲାମାନେ ତାହାକୁ ଦେଖିବେ ତାହେଲେ ସେ ନିଶ୍ଚିତ ଭଲ ମଣିଷ ହୋଇପାରିବେ। ତା ସହିତ ଆଜି ଏଇ ଯେଉଁ ପରିବାରର ଝିଅ, ବାପା ନାହାନ୍ତି, ମା ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ଦାଦା ଖୁଡ଼ି ସାହାଯ୍ୟ କରିଛନ୍ତି। ମୁଁ ଦାଦା ଖୁଡ଼ିକି ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି ଯେ ପିଲାକୁ ଗୋଡ଼େ ଗୋଡ଼େ ଜଗିଛନ୍ତି, ପାଠ ପଢ଼ାଉଛନ୍ତି ବସିକି। ମୁଁ ଏଇନୁ ବୁଝୁଥିଲି ସେ 8 ଘଣ୍ଟା ପରିଶ୍ରମ କରୁଛି ଏବଂ ତାଙ୍କର ଦାଦା ଖୁଡ଼ି ମଧ୍ୟ ବହୁତ ତାଙ୍କୁ ଜଗିଛନ୍ତି ପାଠ ପଢ଼ିବା ପାଇଁ। ମୁଁ ଗର୍ବର ସହିତ କହୁଛି ସେ ଦାଦା ଖୁଡ଼ିକି ଧନ୍ୟବାଦ ଏବଂ ତାଙ୍କର ମାଆଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଯେଉଁ ବାପା ବର୍ତ୍ତମାନ ସ୍ୱର୍ଗତ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ଏଭଳି ଜଣେ ଝିଅକୁ ଜନ୍ମ ଦେଇଛନ୍ତି ଯେ ଅରପୁର ଗାଁର ସେ ନାଁ ରଖିଛି, ଆମ ଡମପଡ଼ା ଅଞ୍ଚଳର ନାଁ ରଖିଛି ଏବଂ 7ଟା ପଞ୍ଚାୟତର ନାଁ ରଖିଛି।
ଅନୁ ବାରିକଙ୍କ ଏହି ସଫଳତା ପାଇଁ ଡମପଡ଼ା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଓଡ଼ିଆ ବିଭାଗ ମୁଖ୍ୟ ଚିତ୍ତରଞ୍ଜନ ରଣା, ଇଂରାଜୀ ଅଧ୍ୟାପକ ତାପସ ମହାନ୍ତି ଏବଂ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ମମତା ଜେନା ତାଙ୍କ ବାସଭବନକୁ ଯାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗରିବ ବିଦ୍ୟାର୍ଥୀଙ୍କ ପାଇଁ ଆଦର୍ଶ ପାଲଟିଥିବା ତଥା ଗାଁ ମାଟି ଏବଂ ମହାବିଦ୍ୟାଳୟକୁ ଗର୍ବ ଆଣିଥିବା ଅନୁ ବାରିକଙ୍କୁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.